କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ରାଶି 6000ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି ଏକ ଆଲୋଚନା ଚାଲିଛି। ଏହାର ଅର୍ଥ ହେଉଛି ପ୍ରତି 4 ମାସରେ କୃଷକମାନେ 2000 ଟଙ୍କା ବଦଳରେ 3000ରୁ ଅଧିକ ଟଙ୍କା ପାଇବେ। ତେବେ ଏ ସମ୍ପର୍କରେ କେନ୍ଦ୍ର ସରକାର କୌଣସି ସୂଚନା କିମ୍ବା ସରକାରୀ ଘୋଷଣା ଏପର୍ଯ୍ୟନ୍ତ କରିନାହାନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପୂର୍ବରୁ ଚାଷୀ ଭାଇମାନଙ୍କୁ 6000 ଟଙ୍କା ମିଳୁଥିଲା, କିନ୍ତୁ ଏବେ କିଛି ଚାଷୀ ଭାଇମାନେ ଆବେଦନ କରୁଛନ୍ତି ଯେ ଏହି 6000 ଟଙ୍କାକୁ ବୃଦ୍ଧି କରିବାକୁ। ଏବେ ସରକାର ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆଣିନାହାନ୍ତି ଏହି ଟଙ୍କାକୁ ବୃଦ୍ଧି କରିବାକୁ, କିନ୍ତୁ ଆଲୋଚନା ଚାଲିଛି ଯେ ଏହି ଟଙ୍କାକୁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି। ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି କି ନାହିଁ କମେଣ୍ଟ କରି ଜଣାନ୍ତୁ। ଆଗକୁ 15ତମ କିସ୍ତି ଆସୁଛି। ଆପଣମାନେ 15ତମ କିସ୍ତି ପାଇଁ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ରହିଛି, ସେସବୁ ପ୍ରୋବ୍ଲେମକୁ ଠିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ଯୋଜନାର ପ୍ରୋବ୍ଲେମର ଶିକାର ନ ହୁଅନ୍ତୁ। ଯଦି ଆପଣ ପିଏମ୍ କିଷାନ ଯୋଜନା ପ୍ରୋବ୍ଲେମର ଶିକାର ହେବେ, ତାହେଲେ ଆପଣମାନେ 2000 ଟଙ୍କାର ଲାଭ ପାଇପାରିବେନି। 15ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ସେଥିପାଇଁ ଆପଣମାନେ ସତର୍କ ହେଇ ରୁହନ୍ତୁ।
ହସ।